କ୍ରିଟିସାଇଜ୍ କେତେବେଳେ ବି କରିବନି କି ତୁମକୁ ପଚାରି ପାରନ୍ତି କି ତୁମେ ଆଗରୁ କେଉଁଠି କାମ କରୁଥିଲ, କାହିଁକି ତାକୁ ଛାଡ଼ିଲ। କାହାକୁ ପୂର୍ବରୁ ଯେଉଁଠି ବି କାମ କରୁଥିଲ, କେବେ ବି କ୍ରିଟିସାଇଜ୍ କରିବନି କି ସେଠି ଏମିତି ଭଲ ଥିଲା, ଏତେ ଖରାପ ଥିଲା, ୱାର୍କ ପ୍ରେସର୍ ବହୁତ ଥିଲା। ସେଠିକାର ଏନଭାରମେଣ୍ଟରେ ତୁମେ କ'ଣ ବେଟର୍ କରିପାରିଲ, ତାକୁ ତୁମେ ଅପରଚ୍ୟୁନିଟି ମାନେ କହିପାରିବ କି ତୁମେ ସେଠି ତୁମର କିଛି ଯଦି ଗୋଲ୍ ଆଚିଭ୍ କରିଛ, ଯଦି କିଛି ଫେଲୁଅର୍ ହେଇଛ, କିଛି ଲର୍ଣ୍ଣିଂ ଅଛି, ତାକୁ ତୁମେ ପୂର୍ବରୁ ପ୍ଲାନ୍ କରିଥ। ଏଭଳି କ୍ୱେଶ୍ଚିନ୍ ଆସିପାରିବେ, କାହିଁକି ତୁମେ ସେଠି ଛାଡ଼ିଲ। ନେଗେଟିଭ୍ ଜିନିଷକୁ ଆଭଏଡ଼ କରିବେ, କାରଣ ତୁମକୁ ଯେତେବେଳେ ସିଲେକ୍ସନ୍ କରାଯିବ, ଅଥରିଟି ଚାହିଁବ କି ତୁମେ ସ୍ମୁଥଲି ହେଲ୍ଦି ୱେରେ ତୁମେ ତୁମର କ୍ଲାସ୍ ନେଇପାର, ଆଡ଼ମିନିଷ୍ଟ୍ରେସନକୁ ଚଲେଇ ପାର। କାରଣ ତୁମେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଯେତେବେଳେ ଯାଉଛ, ତୁମକୁ ବହୁତ ଗୁଡ଼ିଏ ରେସ୍ପନ୍ସିବିଲିଟି ବେଳେବେଳେ ଦିଆଯାଇପାରେ, ଯେମିତିକି ଡିପାର୍ଟମେଣ୍ଟ ହେଡ଼୍ ହେଲ, ପିଲାଙ୍କର କନଫ୍ଲିକ୍ଟକୁ ଡିଲ୍ କରିବାର ଅଛି, ପ୍ରେସରକୁ ଡିଲ୍ କରିବାର ଅଛି, କ୍ରିଟିସାଇଜ୍ କରିବ। ତୁମେ ବହୁତ ଭଲ କାମ କରୁଥାଇପାର, କିନ୍ତୁ ତୁମକୁ ବହୁତ ଲୋକ କ୍ରିଟିସାଇଜ୍ କରିପାରନ୍ତି କିମ୍ବା ତୁମର ଯେଉଁ କାମକୁ ରେକଗ୍ନାଇଜ୍ କରିନପାରନ୍ତି। ତୁମେ କେତେ ନିଜକୁ ଷ୍ଟ୍ରେନ୍ଥେନ୍ ରଖିପାରୁଛ, that should be reflected in your interview.